ଅନେକ ସମୟରେ ଆପଣମାନେ ଅନେକ ଗୀତିକାରଙ୍କୁ ଦେଖିଥିବେ, ଯେଉଁମାନେ ଗୀତ ବୋଲନ୍ତି, ସେମାନଙ୍କୁ ମଧ୍ୟ ଶୁଣିଥିବେ। ଆଜିକାଲିର ଆଧୁନିକତା ଯୁଗରେ ଯେତେବେଳେ ୟୁଟ୍ୟୁବ୍ ଆସିଛି, ଅନେକ ଲୋକ ଗୀତ ବୋଲି ମଧ୍ୟ ନିଜର ନାଁକୁ ଆଗକୁ ଆଣିପାରୁଛନ୍ତି। କିନ୍ତୁ ଏଭଳି ବି ଏବେ ବି କିଛି ଲୋକ ଅଛନ୍ତି, ଯେଉଁମାନେ ଗୀତରେ MA ଭଳି ଡିଗ୍ରୀ ହାସଲ କରିଛନ୍ତି ଏବଂ ଗୀତକୁ ଗୋଟେ ସମୟରେ 20-22 ବର୍ଷ ତଳେ ପେସା ଭାବରେ ଗ୍ରହଣ କରିଥିଲେ ସୁଦ୍ଧା ବର୍ତ୍ତମାନ ସେମାନେ ନିରାଶ ହୋଇ ତାଙ୍କ ପାଖରେ ସେତିକି କିଛି ଗୀତ ବୋଲିବା ପାଇଁ ବିକଳ୍ପ ନାହିଁ ବା ସେଥିରୁ ସେମାନେ ଗୋଟିଏ ପଇସା ମଧ୍ୟ ରୋଜଗାର କରିପାରୁନାହାନ୍ତି। ତେଣୁକରି ଗଳିରେ ଗଳି ଗଳି ବୁଲି, ସାହି ସାହି ବୁଲି ବହି ବିକ୍ରି କରି ନିଜର ଗୀତକୁ ବୋଲିବା ସହ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଏହିଭଳି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି ଆଜି, ଆଜିର ଅତିଥି। ଆମେ ତାଙ୍କ ସହ ଆଲୋଚନା କରିବା ଏବଂ ତାଙ୍କର ଯାହା ଦୁଃଖ ଅଛି ବା ଯାହା ତାଙ୍କର ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ବା ଆପଣଙ୍କ ମାନଙ୍କ ଜରିଆରେ, ଆମ ଜରିଆରେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଯାହା ସବୁ କଥା ଅଛି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି ଭାସ୍କରକୁ। ଆପଣ ନାଁ ଟିକେ କହିବେ?
ନାଗାର୍ଜୁନ ବିଶ୍ୱାଳ। ଆଉ କାଠଯୋଡ଼ି ପାଖରେ ଯୋଉ କାଜିପାଟଣା, ସେଇଠିକାର।
ଆଜ୍ଞା, ତ ଆପଣ ନାଗାର୍ଜୁନ ବାବୁ କୁହନ୍ତୁ କି ଆପଣ ଯୋଉ ଗୀତ କେତେ ବର୍ଷ ହେଲା ବୋଲୁଛନ୍ତି ଆଉ କ'ଣ ପାଇଁ ଗୀତକୁ ଆପଣ ଛାଡ଼ିଦେଲେ?
ମୁଁ ବାଲ୍ୟକାଳରୁ ହିଁ ଗୀତ ମୁଁ ଗାଏ, କିନ୍ତୁ ଆଉ ଗୀତଟା ମୋର ବହୁତ ପସନ୍ଦ। ମୋ ଜୀବନ ସହିତ, ମୋ ରକ୍ତ ଶିରା ପ୍ରଶିରା ସହିତ ସଙ୍ଗୀତ ମୋର ଜଡ଼ିତ ହେଇଛି। ଆଉ ସଙ୍ଗୀତକୁ ଛାଡ଼ି ମୁଁ କେବେ ବି ବଞ୍ଚିପାରିବି ନାହିଁ। ସେଇଥିପାଇଁ ମୁଁ ବାଲ୍ୟକାଳରୁ ହିଁ ସଙ୍ଗୀତ ଆଜି ପର୍ଯ୍ୟନ୍ତ ଗାଇ ଆସୁଛି ଆଉ ଜୀବନ ଥିବା ପର୍ଯ୍ୟନ୍ତ ଶେଷ।
କେବେଠୁ ଆପଣଙ୍କର ଯୋଉ ଏଇ ଯୋଉ ଗୀତରେ ଷ୍ଟ୍ରଗଲ ପିରିୟଡ଼ ବା ଆପଣ ହାରାସ କିଭଳି ହୋଇଗଲେ ଏବଂ ଏବେ କ'ଣ ପାଇଁ ଗୀତ ବୋଲିବା ଛାଡ଼ି ଦେଇଛନ୍ତି?
ଗୀତ ବୋଲିବା ଛାଡ଼ିଦେବାର କାରଣ ହେଲା, ମୁଁ ସଙ୍ଗୀତ ଟ୍ୟୁସନ ପିଲାଙ୍କୁ ପଢ଼ଉଥିଲି, ସଙ୍ଗୀତ ଶିକ୍ଷା ଦେଉଥିଲି। କିନ୍ତୁ ଆସ୍ତେ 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 ପିଲାଙ୍କର ଠାରୁ ଦୂରେଇ ଗଲି। କାରଣ କରୋନା ପରେ ପରେ ସଙ୍ଗୀତ ପ୍ରତି ଲୋକଙ୍କର ଆଗ୍ରହ ପ୍ରକାଶ ପାଇଲାନି। ତା ପୂର୍ବରୁ ସଙ୍ଗୀତ ନିଶ୍ଚିତ ପିଲା ଶିକ୍ଷା କରୁଥିଲେ ଆଉ ଗ୍ରୁପ ହେଇ ଶିକ୍ଷା କରୁଥିଲେ, କିଛି ପଇସା ପାଉଥିଲି। ଆଉ ଧରନ୍ତୁ ଗୋଟେ ପିଲାର ପରୀକ୍ଷା ଅଛି, ସେ ଗାର୍ଡ଼ିଆନ ନିଶ୍ଚିତ କହିବେ, ଆଜ୍ଞା ପରୀକ୍ଷା ଅଛି, ପିଲା ଏଇ 2-3 ମାସ ପର୍ଯ୍ୟନ୍ତ ସଙ୍ଗୀତ ଛାଡ଼ିଦେଉ ଆଉ ତାପରେ ପରୀକ୍ଷା ସରିଲା ପରେ ସେ ଗୀତ ଗାଇବ। ଆଉ ଯଦି 2-3 ମାସ ମୁଁ ଚଳିବି, କେମିତି ଚଳିବି? ପ୍ରତି ମାସରେ ସେ ମୋତେ ଦରମା ଦେଉଥିଲେ, ସେଥିପାଇଁ ଚଳୁଥିଲି। ଆଉ ଏମିତି ସବୁବେଳେ ଅସୁବିଧା ଆମର ହେଲା, ତେଣୁକରି ସଙ୍ଗୀତ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ସରକାରଙ୍କ ପାଖରୁ କିଛି ପ୍ରୋତ୍ସାହନ ମିଳିଲାଣି? ଆପଣଙ୍କୁ ସଙ୍ଗୀତକୁ ନେଇ କିଛି ପ୍ରୋତ୍ସାହନ ମିଳିଲାଣି?
କୌଣସି ପ୍ରକାର ସଙ୍ଗୀତକୁ ନେଇ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରୋତ୍ସାହନ ପାଇନି କି ସାହାଯ୍ୟ ଆଜି ପର୍ଯ୍ୟନ୍ତ କିଛି ମିଳିନାହିଁ। ଆଉ ତେଣୁକରି ନିଜକୁ ମୁଁ ନିଶ୍ଚିତ ଭାବରେ ନିଃସହାୟ, ନିରାଶ୍ରୟ ଆଉ ଦୁସ୍ଥ ହିସାବରେ ଆଉ ମୁଁ ଭାଙ୍ଗି ପଡ଼ିଛି।
ଅନ୍ୟାନ୍ୟ ଭତ୍ତା ହେଇକା ବି ପାଉଥିବେ ବୋଧହୁଏ?
ନା। କୌଣସି ପ୍ରକାର ଘରକୁ ମୋତେ ରାସନ ଖଣ୍ଡେ ମିଳିନାହିଁ। ଆଉ ଆମର ତ ସନ୍ତାନ ସନ୍ତତି ନାହିଁ। ମୋତେ ବୟସ ହେଲାଣି 62, 61 62 ହବ। ଆଉ ମୋ ମିସେସ୍ର ବି ସେ ବୟସ ହେଲାଣି। ଆମ ରାସନ ଖଣ୍ଡେ ମିଳିନାହିଁ। ଆଉ ବାର୍ଦ୍ଧକ୍ୟ ଭତ୍ତା କିମ୍ବା କଳାକାର ଭତ୍ତା କିଛି ପାଇଲି ନାହିଁ। ଆଉ ଆମ ଘର ଦ୍ୱାର ବି କିଛି ନାହିଁ। ଘର ଭଡ଼ା ଦେଇ ଦେଇ ଆଉ ଆମେ ଜୀବନ କାଟୁଛୁ।
ସେଇ ବହି ବିକୁଛନ୍ତି, ଯେତିକି ପଇସା ଆସୁଛି ସେତିକିରେ ପରିବାର।
ହଁ, ସେଇ ଯୋଉ ବହି ଖଣ୍ଡେ ଗୀତ ଗାଇ, ଘର ଘର ବୁଲି ଗୀତ ଗାଇକି ବହି ବିକୁଛି, ଯେତିକି ପଇସା ମୋର ଆସିଲା ତାରି ଦେହରେ ଘର ଭଡ଼ା ଦେବି ଆଉ ତାରି ଦେହରେ ଚଳିବି। ଯାହା ଆମ କିଣିକି ଖାଇବା କଥା ଖାଇବୁ। ବହୁତ କଷ୍ଟ ହୁଏ ଚଳିବା ପାଇଁ। ଆଉ ତଥାପି ମନରେ ବହୁତ ଦୁଃଖ ଥାଇକି ବି ବାହାରେ ଟିକେ ସ୍ମିତ ହାସ୍ୟ ହେବାକୁ ପଡ଼ୁଛି। ଆଉ ମୁଁ ଦୁଃଖ କାହାକୁ କହିବି ଆଉ?
ନିବେଦନ କରିବେ ସରକାରଙ୍କୁ? କିଛି ନିବେଦନ କରିବେ କିମ୍ବା ଯୋଉ ଦର୍ଶକ ଦେଖୁଛନ୍ତି କିଛି ନିବେଦନ କରିବେ?
ହଁ, ମତେ ଯଦି ବାର୍ଦ୍ଧକ୍ୟ ଭତ୍ତା ମିଳନ୍ତା ଆଉ କଳାକାର ଭତ୍ତା ମିଳନ୍ତା, ଆଉ ଯଦି ସଙ୍ଗୀତରେ ମୋତେ କିଛି ପ୍ରୋତ୍ସାହନ ବା ଆର୍ଥିକ ସହାୟତା ମିଳିଲା ଭଳିଆ, ବଞ୍ଚିଲା ଭଳିଆ ଯଦି କିଛି ସାହାଯ୍ୟ ମିଳନ୍ତା, ଆଉ ତାହେଲେ ନିଶ୍ଚିତ ମୁଁ ଆଉ ଯେଉଁ ଅବଶିଷ୍ଟ ବର୍ଷ ବଞ୍ଚିବାର ଅଛି ବା କେତେ ବର୍ଷ ଆଉ ବଞ୍ଚିବେ ଆମେ ଜାଣିନୁ, ଆଉ ଟିକେ ଭଲ ହୁଅନ୍ତା।
ଆଉ କୌଣସି ପ୍ରକାର ସାହାଯ୍ୟ କାହାଠୁ ନ ମିଳିବାରୁ ଆଉ ଆଖିରୁ ଲୁହ ଗଡ଼େଇ ଯେମିତି ଉପରକୁ ହସି ମନ ମଧ୍ୟରେ କାନ୍ଦି ଆଉ ଆମେ ଦୁଇ ଜଣ ବହୁତ କଷ୍ଟରେ ଆଉ ଘର ଭଡ଼ା ନେଇକି ଆମେ ରହିଛୁ। ଆଉ ସେଇ କଥା ଗୁଡ଼ିକ ଆଉ କହି ହେବନି, ଆଉ କି ସହି ହେଉନି। ଆଉ ମୋତେ ମଧ୍ୟ ରୋଗ ହେଇଯାଇଛି, ମିସେସ୍କୁ ମଧ୍ୟ ରୋଗ ହେଇଯାଇଛି, ଆମକୁ ଔଷଧ ଖାଇବାକୁ ପଇସା ମିଳେନି। ଆଉ କ'ଣ କହିବି, ଏସବୁ କହିବା ବେଳକୁ ମୋତେ ଦୁଃଖ ଲାଗୁଛି ଆଜ୍ଞା। କ'ଣ କରିବି, ମୁଁ କହିପାରୁନି କିଛି ବି, ସହିପାରୁନି। କାହାକୁ କହିଲେ କିଏ ଶୁଣିବେ? ତେଣୁ ସେଇ ଭଗବାନଙ୍କୁ ଟିକେ ଆମେ କାନ୍ଦି କାନ୍ଦି ଜଣାଉ, ଦୁଃଖ ଜଣାଉ। ଆଉ ନିଜ ଦୁଃଖ ନିଜ ଘରେ ରହି ଯାଇ ବାହାରେ ବୁଲି ବୁଲି ବହି ବିକେ, ଆଉ ଯାହା ବିକ୍ରି ହୁଏ ସେଇଥିରେ ଆମେ ଚଳୁ। ଆଉ ଯଦି ସାହାଯ୍ୟ କେଉଁଠୁ ମିଳନ୍ତା ଭଲ, ଆଉ ସାହାଯ୍ୟ ଯଦି ମିଳନ୍ତା ଭଲ ହେବ। ଯଦି ସାହାଯ୍ୟ ନ କରିବେ ଆମେ କ'ଣ କରିପାରିବା, କିଛି କହିପାରିବାନି।
ଜଣେ ଗୀତକୁ ଭଲ ପାଉଥିବା ମଣିଷଟିଏ, ଯିଏକି ଗୀତକୁ ସାଧନା କରି ଗୀତରେ ଡିଗ୍ରୀ ହାସଲ କରି ମଧ୍ୟ ସିଏ ଆଜି କେଉଁଭଳି ଭାବରେ ତାଙ୍କ ଯେଉଁ ରହିଛି ପ୍ରତିଭା ରହିଛି ତାହା ଲୁକାୟିତ ହେଇଯାଇଛି ଏବଂ ସେହି ପ୍ରତିଭା ଧୀରେ ଧୀରେ ଅବଶେଷ ଆଡ଼କୁ ମଧ୍ୟ ଗତି କଲାଣି। ତେବେ ଦେଖିବାକୁ ବାକି ରହିଲା, ଏହି କାର୍ଯ୍ୟକ୍ରମ ପରେ ତାଙ୍କୁ ଆଗକୁ ଗୀତ ବୋଲିବା ପାଇଁ ସୁଯୋଗ ମିଳୁଛି ନା ଏହିଭଳି ବଣମଲ୍ଲି ବଣରେ ଫୁଟି ଝଡ଼ିଯିବାର ଦେଖାଯାଉଛି। ତେବେ ଆଶା କରିବୁ ତାଙ୍କର ଯେଉଁ ଜ୍ଞାନ ରହିଛି ବା ସଙ୍ଗୀତକୁ ନେଇ ତାଙ୍କର ଯେଉଁ ଭଲ ପାଇବା ରହିଛି, ତାହା ଆଗକୁ ଆପଣମାନେ ଆହୁରି ମଧ୍ୟ ଦେଖିବାକୁ ପାଇବେ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।